ବ୍ରହ୍ମପୁର ସ୍ଥିତ ଟାଉନ ହଲ୍ଠାରେ ବ୍ରହ୍ମପୁର ଡାକମଣ୍ଡଳ ଗଞ୍ଜାମ ଶାଖାର 75 ବର୍ଷ ପୂର୍ତ୍ତି ଅବସରରେ ପ୍ଲାଟିନମ୍ ଜୁବଲି ଉତ୍ସବ ବରିଷ୍ଠ ଡାକ ଅଧୀକ୍ଷକ ଶ୍ରୀ ତାରିଣୀ ଚରଣ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପ୍ରାକ୍ତନ ପ୍ରାଧ୍ୟାପକ ଶ୍ରୀ ବିଷ୍ଣୁଚରଣ ଚୌଧୁରୀ, ଅବସରପ୍ରାପ୍ତ ବରିଷ୍ଠ ଡାକ ଦିବାକର ପଟ୍ଟନାୟକ, ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଶ୍ରୀ ବିଷ୍ଣୁ ପ୍ରସାଦ ରଥ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ବ୍ରହ୍ମପୁର ମଣ୍ଡଳର ସଫଳତା ସମ୍ପର୍କରେ ଆଲୋକପାତ କରିଥିଲେ। ବରିଷ୍ଠ ଡିଏସ୍ପି ପୀତବାସ ଜେନା ସ୍ୱାଗତ ଭାଷଣ ଦେବା ସହିତ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ ଏବଂ ବରିଷ୍ଠ ଡାକ ଅଧୀକ୍ଷକ ଶ୍ରୀଯୁକ୍ତ ପାଢ଼ୀ ଡାକମଣ୍ଡଳର କର୍ମଚାରୀମାନଙ୍କୁ ବିଭିନ୍ନ ବିଭାଗର କୃତିତ୍ୱ ହାସଲ କରିଥିବା ବ୍ୟକ୍ତିବିଶେଷଙ୍କୁ କୃତଜ୍ଞତା ଜଣାଇବା ସହ ମଞ୍ଚରେ ପୁରସ୍କୃତ ଓ ସମ୍ମାନିତ କରିଥିଲେ। ଆଜିର ବିଶେଷ ଦିନକୁ ସ୍ମରଣ ରଖିବା ପାଇଁ କର୍ମଚାରୀମାନେ ପ୍ରାୟ 4000ରୁ ଉର୍ଦ୍ଧ୍ୱ ମହିଳା ସେଭିଂସ ସାର୍ଟିଫିକେଟ୍ ଆକାଉଣ୍ଟ ଖୋଲି ଦେଶରେ ରେକର୍ଡ ସୃଷ୍ଟି କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମଟିକୁ ଏସ୍ପି ଓ ଶ୍ରୀ ଚକ୍ରଧର ନାୟକ, ସଞ୍ଜୟ ଦୋରା, କିରଣ ପଣ୍ଡା, ଗଙ୍ଗନାରାୟଣ ମହାଳିକ, ଇନ୍ସପେକ୍ଟର ଲିଙ୍ଗରାଜ ପ୍ରଧାନ, ବିଜନେସ୍ ଏକ୍ଜିକ୍ୟୁଟିଭ ଗୌରହରି ପଣ୍ଡାଙ୍କ ସମେତ ସମସ୍ତ ଓଭରସିୟର। ଉକ୍ତ କାର୍ଯ୍ୟକ୍ରମଟିକୁ ଏସ୍ପି ଓ ଶ୍ରୀ ଚକ୍ରଧର ନାୟକ, ସଞ୍ଜୟ ଦୋରା, କିରଣ ପଣ୍ଡା, ଗଙ୍ଗ ନାରାୟଣ ମହାଳିକ, ଇନ୍ସପେକ୍ଟର ଲିଙ୍ଗରାଜ ପ୍ରଧାନ, ବିଜନେସ୍ ଏକ୍ଜିକ୍ୟୁଟିଭ ଗୌରହରି ପଣ୍ଡାଙ୍କ ସମେତ ସମସ୍ତ ଓଭରସିୟର ବୃନ୍ଦ ପରିଚାଳନା କରିଥିବା ବେଳେ ଶ୍ରୀମତୀ ବନ୍ଦନା ମିଶ୍ର କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଡାକ ପରିବାରର ବିରଳ ପ୍ରତିଭା ଶ୍ରୀ ସୀମାଞ୍ଚଳ ମହାରଣା ଓ ଟ୍ରେନର ଶ୍ରୀ ସନ୍ତୋଷ କୁମାର ମହାପାତ୍ରଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ବନଶ୍ରୀ ପଟ୍ଟନାୟକ, ବନିତା ପଲେଇ, ଅଭିଷେକ ପାତ୍ର, ରଞ୍ଜିତ କୁମାର ଦାସ, ଡମ୍ବରୁ ବେହେରା ଅଂଶଗ୍ରହଣ କରିଥିଲେ। ପରିଶେଷରେ ଶ୍ରୀ ସଞ୍ଜୟ ଦୋରା ଧନ୍ୟବାଦ ଅର୍ପଣ କରିଥିଲେ।
ହଁ, ମୁଁ ଏଏସ୍ପି ଛତ୍ରପୁର ସବ୍ ଡିଭିଜନ। ମୋ ନାଁ ଏମ୍ ସଞ୍ଜୟ କୁମାର ଦୋରା।
ଆଜି ଆପଣ ପ୍ରାଇଜ୍ ଜିତିଛନ୍ତି ସାର୍, କୋଉଟାରେ ଆପଣ ଯୋଉଟାକି ଆଚିଭ୍ କଲେ, ଯୋଉଟାକି ଆପଣ ପ୍ରାଇଜ୍?
ହଁ, ଗତ ଆର୍ଥିକ ବର୍ଷରେ ଆମର ଛତ୍ରପୁର ସବ୍ ଡିଭିଜନ କୋଟିଏ ଟଙ୍କା ଉପରେ ପ୍ରିମିୟମ୍, ଯେଉଁଟାକି ଆର୍ପିଏଲ୍ ପିଏଲ୍ଆଇ ପ୍ରିମିୟମ୍ ସଂଗ୍ରହ କରିଥିଲା। ଆଉ ସେଥିପାଇଁ ମୋତେ ସବ୍ ଡିଭିଜନାଲ ହେଡ଼୍ ହିସାବରେ ପ୍ରାଇଜ୍ ମିଳିଛି।
ଏତେ ପରିଶ୍ରମ କରି ଆପଣ ପ୍ରାଇଜ୍ ଜିତିଛନ୍ତି, ଶ୍ରେୟ କାହାକୁ ଦେବେ ସାର୍?
ଶ୍ରେୟ ତ ନିଶ୍ଚୟ ସବ୍ ଡିଭିଜନାଲ ହେଡ଼୍ ଗୋଟେ ଟିମ୍ର ଶ୍ରେୟ ନେବ। ସବ୍ ଡିଭିଜନାଲ ହେଡ଼୍ ହେଲେ ମଧ୍ୟ ଗୋଟେ ଟିମ୍ ହିଁ ଆମ ସହିତ କାମ କରେ, ଟିମ୍ ହିଁ ତାର ଶ୍ରେୟ ନେବ।
କେତେ ଖୁସି ଅଛନ୍ତି ସାର୍?
ବହୁତ ଖୁସି। ଏଇଟା ତ ନିଶ୍ଚୟ, ଯେହେତୁ ପରିଶ୍ରମ କରୁଛୁ, ନିଶ୍ଚୟ ଖୁସି ଲାଗିବ ଏ ସମୟରେ। ଆଗକୁ ଆହୁରି ଆଗକୁ ଆମେ ଏ ପ୍ରକାର ଅଧିକରୁ ଅଧିକ, ଏବେ ଯାହା ହେଇଥିଲା ତାଠୁ ଅଧିକରୁ ଅଧିକ ପ୍ରିମିୟମ୍ କଲେକ୍ସନ୍ ଆଉ ଆକାଉଣ୍ଟ କଲେକ୍ସନ୍ କରି ଅଧିକ, ଆମ ଏଠି ଚାରିଟା ସବ୍ ଡିଭିଜନ ଅଛି, ସେଥିରୁ ଏକ ନମ୍ବର ରହିବାକୁ ନିଶ୍ଚୟ ଚେଷ୍ଟା କରିବୁ।
କ'ଣ କହିବେ ଆପଣ ଆଜି ଆଚିଭମେଣ୍ଟ କରିଛନ୍ତି?
ଆଜିର ଆଚିଭମେଣ୍ଟର ଶ୍ରେୟ ମୋର ଷ୍ଟାଫ୍ ପାଇଁ। ଆମର ସେ ଅଶୋକନଗର, ସେ ସେ ଏରିଆର ଲୋକ ବହୁତ ସପୋର୍ଟ କରୁଛନ୍ତି ମୋତେ। ସ୍ପେଶିଆଲି ମୋ ଭଉଣୀ ଯିଏକି ଏଏସ୍ପି ଆସିନା ହେଡ଼କ୍ୱାର୍ଟର ଅଛନ୍ତି, ସିଏ ମୋତେ ବହୁତ ଏନକରେଜ୍ କରୁଛନ୍ତି ପ୍ରତି ମୁହୂର୍ତ୍ତରେ। ମୁଁ କହିଲି, ନାଇଁ ମୁଁ ପାରିବିନି, ସେ ନାଇଁ ନାଇଁ ମୁଁ ପାରିବି, ତୁ କେମିତି ହେଲେ କରିଦେବୁ। ସେ ମୋତେ ବହୁତ କରିଛନ୍ତି। ଆମର ଏସ୍ଏସ୍ପି ସାର୍ ବି ବହୁତ ଏନକରେଜ୍ କରୁଛନ୍ତି। ଆଗାମୀ ରହିଲା ସମସ୍ତଙ୍କର ମାନେ କ'ଣ କହିବା, ସମସ୍ତଙ୍କ କାମ କରିବାର ରେଡ଼ି।
ନାମ ତାରିଣୀ ଚରଣ ପାଢ଼ୀ, ବରିଷ୍ଠ ଡାକ ଅଧୀକ୍ଷକ, ବ୍ରହ୍ମପୁର ମଣ୍ଡଳ।
କ'ଣ କହିବେ, ଆଜି ପୋଷ୍ଟ ଅଫିସର 75ତମ ଇଏ ଦିବସ, କ'ଣ କହିବେ ସାର୍? 75 ବର୍ଷ କମ୍ପ୍ଲିଟ୍ ହେଇଛି, କ'ଣ?
ଆଜକୁ 75 ବର୍ଷ ପୂର୍ବେ ଆଜିର ଦିନରେ ତଥା 1/8/1948ରେ ଆମର ବ୍ରହ୍ମପୁର ଡାକମଣ୍ଡଳ ପ୍ରତିଷ୍ଠିତ ହୋଇଥିଲା ଏବଂ ତାର 75 ବର୍ଷ ପୂର୍ତ୍ତି ଅବସରରେ ଆମେ ଆଜି ପ୍ଲାଟିନମ୍ ଜୁବୁଲି ପାଳନ କରୁଛୁ। ଇଏ ହେଉଛି 76ତମ ପ୍ରତିଷ୍ଠା ଦିବସ ଏବଂ ୟାକୁ ସ୍ମରଣ କରିବା ପାଇଁ ଆମେ ଆମର ଏବେ ଯେଉଁ ନୂତନ ଭାବେ ମହିଳା ସମ୍ମାନ ସଞ୍ଚୟ ସାର୍ଟିଫିକେଟ୍ ବାହାରିଛି 1/4/2023ରୁ, ତାକୁ କିନ୍ତୁ ଲୋକାଭିମୁଖ କରିବା, ସମସ୍ତ ମହିଳାଙ୍କୁ ସାମିଲ କରିବା, ସେଥିପାଇଁ ଗୋଟିଏ ପ୍ରତିଯୋଗିତାମୂଳକ ପଦକ୍ଷେପ ଆମେ ନେଇଥିଲୁ ଆମର ଷ୍ଟାଫ୍ମାନଙ୍କ ଭିତରେ। ଆଉ ମିଶନ 3K, minimum 3000 ମହିଳାଙ୍କର ଆକାଉଣ୍ଟ ଖୋଲିବାର ପ୍ରୟାସ ରଖିଥିଲୁ। କିନ୍ତୁ ମୋର କର୍ମଚାରୀମାନେ ଉତ୍ସାହିତ ହେଇ ତାକୁ ବର୍ତ୍ତମାନ 4000ରୁ ଉର୍ଦ୍ଧ୍ୱ ମହିଳା ସମ୍ମାନ ସଞ୍ଚୟ ସାର୍ଟିଫିକେଟ୍ ଖୋଲିଛନ୍ତି। ତେଣୁ ମୁଁ ମୋର କର୍ମଚାରୀମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ଡାକ ବିଭାଗ ବର୍ତ୍ତମାନ ଆଗ ଭଳି ଆଉ କେବଳ ଚିଠି ଦେବା ନେବାରେ ସୀମିତ ନାହିଁ, ବିଭିନ୍ନ ପ୍ରକାର ସେବା ବର୍ତ୍ତମାନ ଡାକ ବିଭାଗ ଯୋଗାଇ ଦେଉଛି। ୱାନ୍ ଷ୍ଟପ୍ ୱାନ୍ ସପ୍, ଏକାଧାରରେ ଡାକ ବିଭାଗ ବର୍ତ୍ତମାନ ମେଲ୍ ସେବା, ବ୍ୟାଙ୍କିଂ ସେବା, ଇନ୍ସୁରାନ୍ସ ସେବା, ଆପଣଙ୍କର ରିଟେଲ୍ ସର୍ଭିସ୍, ପାସପୋର୍ଟ ସେବା, ଆଧାର ସଂଶୋଧନ, ଆଧାର ସେବା, ଏହିପରି ବିଭିନ୍ନ ପ୍ରକାର ସେବା ବର୍ତ୍ତମାନ ଭାରତୀୟ ଡାକ ବିଭାଗ ଯୋଗାଇ ଦେଉଛି। ଆଉ ବ୍ରହ୍ମପୁର ଡାକମଣ୍ଡଳକୁ ଆମର ଓଡ଼ିଶା ସ୍ତରରେ ଏକ ନମ୍ବର ରଖିବା ପାଇଁ ଆମର ସବୁବେଳେ ପ୍ରୟାସ ଅଛି। ଆଉ ଏଥିପାଇଁ ମୋର କର୍ମଚାରୀମାନେ ସପୋର୍ଟ କରନ୍ତି। ତେଣୁ ମୁଁ ତାଙ୍କ ପାଇଁ ତାଙ୍କୁ ଧନ୍ୟବାଦ ଦେଉଛି ଆଜିର ଦିନରେ। ଆଉ ଗତ ଫାଇନାନ୍ସିଆଲ ଇୟରରେ ଯେଉଁମାନେ ତାଙ୍କର ବିଭିନ୍ନ ଫିଲ୍ଡରେ କାର୍ଯ୍ୟଦକ୍ଷତା ଦେଖାଇଥିଲେ, ସେମାନଙ୍କୁ ଆଜିର ଦିନରେ ପୁରସ୍କୃତ କରି ତାଙ୍କୁ ଉତ୍ସାହିତ କରିବା ପାଇଁ ଯୋଜନା ବି ଥିଲା ଆଉ ସମସ୍ତଙ୍କୁ ପୁରସ୍କୃତ ବି କରାଗଲା।
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।